ଦର୍ଶକ ଦେବତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଅମୀର କୁମାର, ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଗତ 2 ବର୍ଷ ଧରି ପାଦ ଦେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଇ ଯେଉଁ ଆମର ଦର୍ଶକ ଭାଇମାନେ ଆସିକି ଆମକୁ କୋଅପରେଟ୍ କରନ୍ତି ଆଉ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ବହୁତ ପରିଶ୍ରମ କରିକି ଆପଣଙ୍କ ସାମ୍ନାକୁ ଆମକୁ ଆଣିପାରୁଛନ୍ତି, ସେଇଥିପାଇଁ ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣେଇ ନେଲେ ଟିକେ।
ଆକ୍ଚୁଆଲି ମୁଁ ତ ଗୋଟେ ମେଲୋଡ଼ିରେ ଗାଉଥିଲି, ମେଲୋଡ଼ି ସିଙ୍ଗର। ମୋତେ ଗୋଟେ ଥର ଅଫର୍ ଆସିଲା ଯାତ୍ରା ପାର୍ଟିରୁ, ଯାହାଫଳରେ ମୁଁ ଭାବିଦେଲି ମେଲୋଡ଼ି ତ ବହୁତ ବର୍ଷ ଗାଇଲିଣି, ଯାତ୍ରାରେ କିଛି ଗାଇକି ଦେଖେ। କିଛି ଡେଭଲପ୍ କରିବା ପାଇଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କଲି। ଆଉ ଆଗକୁ ତ ବହୁତ ସାରା ଇଚ୍ଛା ଅଛି କି କିଛି ଆଲବମ୍ସ ବି ଗାଇଲିଣି, ଭାବୁଛି ଆଉ ଟିକେ ଆଗକୁ ଯିବା ପାଇଁ, ସେଇଥିପାଇଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଛି। ଆଉ ଯାତ୍ରା ପାର୍ଟିରେ ବି କିଛି କରିକି ଦେଖାଇବା ପାଇଁ ଚାହୁଁଛି।
ଆପଣ ଅଲିଉଡ଼ରେ ବି ଗୀତ ଗାଇଛନ୍ତି?
ଆଜ୍ଞା।
ଆପଣଙ୍କୁ ମାନେ ବଲିଉଡ଼ରେ ଗୀତ ଗାଇବାକୁ ଭଲ ଲାଗେ ନା ଯାତ୍ରା ଗୀତ ଗାଇବାକୁ ଭଲ ଲାଗେ?
ଅବଭିୟସଲି ଅଲିଉଡ଼ରେ ଗୀତ ଗାଇବାକୁ ଭଲ ଲାଗେ ଆଉ ଯାତ୍ରା ପାର୍ଟିରେ ବି ଗାଇବାକୁ ଭଲ ଲାଗେ। କେବଳ ମୁଁ ଯାତ୍ରା ପାର୍ଟିକି ଆସିକି ହିଁ ଅଲିଉଡ଼ରେ ଗାଇଲି। ତା ପୂର୍ବରୁ ମୁଁ କିଛି ଡିଭୋସନାଲ୍ ସଙ୍ଗ୍ ଗାଉଥିଲି। ଯାତ୍ରା ପାର୍ଟି ଆସି ସାରିଲା ପରେ ମୁଁ କିଛି ଅଲିଉଡ଼ ଗୀତ ଗାଇଛି। ଦେଖାଯାଉ, ଆଗକୁ ତ ବହୁତ ଚେଷ୍ଟା ଜାରି ରଖିଛି କି ଅଲିଉଡ଼ରେ ଆଉ କିଛି ଗାଇବା ପାଇଁ।
ଯେଉଁମାନେ ଯାତ୍ରା ପାର୍ଟିରେ କଳାକାର ଅଛନ୍ତି, ଆପଣ କେତେ କୋଅପରେଟ୍ କରନ୍ତି?
ହଁ, ମୋତେ ବହୁତ କୋଅପରେଟ୍ କରନ୍ତି ଯାତ୍ରା କଳାକାରମାନେ, ଯେଉଁମାନେ କି ମୋ ସହକର୍ମୀମାନେ ଅଛନ୍ତି, ସିଙ୍ଗର୍ସ ଭାଇ ଆଉ ଯେଉଁ ହ୍ୟାଣ୍ଡସ୍ ମାନେ ଅଛନ୍ତି, ବହୁତ ହି ହେଲ୍ପଫୁଲ୍ କରନ୍ତି। ଆଉ ତାଙ୍କଠୁ କିଛି ପ୍ରେରଣା ପାଇକି ବି ମୁଁ ବହୁତ କିଛି ଶିଖିବାକୁ ବି ମିଳୁଛି। ତାଙ୍କରି ପ୍ରେରଣା ନେଇକି ମୁଁ ଚାଲିଛି ଆଗକୁ।
ଆପଣ ମୋର ଗୋଟେ ଗୀତ ଦର୍ଶକ।
ଆଚ୍ଛା, ମୋର ଗୋଟେ ଲଭ୍ ସଙ୍ଗଟି ଅଛି, ଅଧେ ତୋର ଅଧେ ମୋରରେ, ସେଥିରୁ ମୁଁ ପଦେ ଗାଇକି ଶୁଣାଉଛି। ଭଏସ୍ ତ ଭଲ ନାହିଁ, ଦେହ ଖରାପ ଅଛି। ତୁ ମୋର ଜୀବନର ଏମିତି ଗୀତ, ତୋ ସାଥେ ଗାଉଥିଲେ ଲାଗେ ରେ ସତ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମୋତେ ମିଳୁଥାଉ। ଧନ୍ୟବାଦ।